ଆସ୍ଥାର ମହାସଙ୍ଗମ ମହାକୁମ୍ଭର ପ୍ରଥମ ଦିନ ପୂର୍ବରୁ ସବୁ ରେକର୍ଡ ଭାଙ୍ଗି ସାରିଛି। ପ୍ରଥମ ଦିନରେ ପାଖାପାଖି 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଆଜି ପୌଷ ପୂର୍ଣ୍ଣିମା, ଆଜିଠୁ ଆରମ୍ଭ ହୋଇଛି ପ୍ରୟାଗରାଜରେ ମହାକୁମ୍ଭ 2025। ଦ୍ୱିପହର 2ଟା ସୁଦ୍ଧା 44 ଘାଟରେ 1.5 କୋଟିରୁ ଅଧିକ ଲୋକ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ 20 କ୍ୱିଣ୍ଟାଲ ଫୁଲ ବର୍ଷା କରାଯାଇଛି। ଏଥର ମହାକୁମ୍ଭ 144 ବର୍ଷ ପରେ ଦୁର୍ଲଭ ସଂଯୋଗରେ ହେଉଛି। କେବଳ ଦେଶର କୋଣ ଅନୁକୋଣରୁ ନୁହେଁ, ବିଦେଶରୁ ମଧ୍ୟ ପ୍ରୟାଗରାଜକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରୟାଗରାଜ ସଙ୍ଗମ ଘାଟରେ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବହୁ ସଂଖ୍ୟାରେ ବିଦେଶୀ ଶ୍ରଦ୍ଧାଳୁ ଆସ୍ଥାର ସହିତ ଏଠାକୁ ଆସି ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ ଜର୍ମାନୀ, ବ୍ରାଜିଲ, ରୁଷ ସମେତ ପ୍ରାୟ 20 ଦେଶର ଶ୍ରଦ୍ଧାଳୁ ବୁଡ଼ ପକାଇବା ଲାଗି ପ୍ରୟାଗରାଜରେ ପହଞ୍ଚିଛନ୍ତି। ପ୍ରତି ଘଣ୍ଟାରେ ସଙ୍ଗମରେ ପ୍ରାୟ 2 ଲକ୍ଷ ଶ୍ରଦ୍ଧାଳୁ ସ୍ନାନ କରୁଛନ୍ତି। ଆଜିଠାରୁ ମଧ୍ୟ ଶ୍ରଦ୍ଧାଳୁ 45 ଦିନର କଳ୍ପବାସ ଆରମ୍ଭ କରିବେ। ମହାକୁମ୍ଭ 2025ରୁ ଆଜିଠୁ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ସଙ୍ଗମକୁ ଏଣ୍ଟ୍ରି ପାଇଁ ସବୁ ରାସ୍ତାରେ ଶ୍ରଦ୍ଧାଳୁଙ୍କର ବଡ଼ ଭିଡ଼ ଦେଖିବାକୁ ମିଳୁଛି। ଯାନବାହନର ଏଣ୍ଟ୍ରିକୁ ବାରଣ କରାଯାଇଛି। ଶ୍ରଦ୍ଧାଳୁ ବସ୍ ଓ ରେଲୱେ ଷ୍ଟେସନରୁ 10ରୁ 12 କିଲୋମିଟର ଚାଲି ଚାଲି ସଙ୍ଗମ ଘାଟରେ ପହଞ୍ଚୁଛନ୍ତି। 60 ଯବାନ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ପାଖାପାଖି 60,000 ଯବାନ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। ପୁଲିସ କର୍ମୀ ଡାକବାଜି ଜରିଆରେ ଭିଡ଼କୁ ନିୟନ୍ତ୍ରଣ କରୁଛି। ଏବଂ ଆପଣ କିଛି ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଘାଟର ଚିତ୍ର, ଯେତେବେଳେ ଦେଖୁଛନ୍ତି ମହାକୁମ୍ଭର ଚିତ୍ର। ଏବଂ ଇଏ ସୁରକ୍ଷା କର୍ମୀ ଆପଣ ଦେଖୁଛନ୍ତି, ପାଖାପାଖି 60,000 ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି ସୁରକ୍ଷା ଦେବା ପାଇଁ। ଏବଂ ଏଠି ସମସ୍ତେ ଭକ୍ତିରେ ଲୀନ ଅଛନ୍ତି, କାରଣ 144 ବର୍ଷରେ ଥରେ ଏଭଳି ଏକ ସଙ୍ଗମ ହୁଏ, ଏଭଳି ଏକ ତିଥି ଆସେ, ସେଭଳି ଯେଉଁ ତିଥିରେ କି ମହାକୁମ୍ଭର ଆୟୋଜନ ହୋଇଥାଏ। ଏବଂ 144 ବର୍ଷ ଥରେ ଏଭଳି ଏକ ପଡ଼େ, ପ୍ରଭାବ ପଡ଼େ। ତେଣୁ ସମସ୍ତେ ଏହାକୁ ମିସ୍ କରିବାକୁ ଚାହୁଁନାହାନ୍ତି। ଏବଂ ବଡ଼ କଥା, 10ରୁ 11 କିଲୋମିଟର ଚାଲି ଚାଲି ପାଦରେ ଶ୍ରଦ୍ଧାଳୁମାନେ ପହଞ୍ଚୁଛନ୍ତି ସଙ୍ଗମ ସ୍ଥଳରେ, ବୁଡ଼ ପକାଇବା ଜାଗାରେ ପହଞ୍ଚୁଛନ୍ତି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁଆଡ଼େ ଆପଣ ଦେଖିବେ ଜନସମୁଦ୍ର। କେବଳ ଭାରତ ନୁହେଁ, ପୃଥିବୀର କୋଣ ଅନୁକୋଣରୁ ବର୍ତ୍ତମାନ ଆସୁଛନ୍ତି। ଯେମିତି ଚିତ୍ର ଆମେ ଆପଣଙ୍କୁ ଦେଖିଲୁ ଟିକେ ପୂର୍ବରୁ, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ଅନେକ ବିଦେଶରୁ ମଧ୍ୟ ବହୁତ ଜଣ ଆସିଛନ୍ତି ଏ କେବଳ କୁମ୍ଭରେ ବୁଡ଼ ପକାଇବା ପାଇଁ। ତେଣୁ ପବିତ୍ର ପୌଷ ପୂର୍ଣ୍ଣିମାରେ ତୀର୍ଥରାଜ ପ୍ରୟାଗରେ ଆରମ୍ଭ ହୋଇଗଲା ମହାକୁମ୍ଭ ଏବଂ ତ୍ରିବେଣୀ ସଙ୍ଗମରେ ଆରମ୍ଭ ହେଲା ପୁଣ୍ୟ ସ୍ନାନ। ପ୍ରତି 12 ବର୍ଷରେ ଥରେ ପ୍ରୟାଗରେ ଏହି କୁମ୍ଭମେଳା ଆୟୋଜନ ହୁଏ। ଚଳିତ ବର୍ଷ 144 ବର୍ଷ ପରେ ଏଭଳି ଏକ ଦୁର୍ଲଭ ସଂଯୋଗ ମହାକୁମ୍ଭ ଯୋଗ ପଡ଼ିଛି। ତେଣୁ ପ୍ରୟାଗରାଜରେ ବୁଡ଼ ପକାଇବାକୁ ସାରା ବିଶ୍ୱରୁ ସାଧୁସନ୍ଥମାନେ ଶ୍ରଦ୍ଧାଳୁଙ୍କ ସହ ଛୁଟି ଆସିଛି।
यज्ञेन यज्ञमयजन्त देवास्तानि धर्माणि प्रथमान्यासन् ते नाकं महिमानः सचन्ति यत्र पूर्वे साध्या सन्ति देवा।
ତୀର୍ଥରାଜ ପ୍ରୟାଗରେ 45 ଦିନିଆ ମହାକୁମ୍ଭ ଆରମ୍ଭ। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ବର୍ଷିଲା ପୁଷ୍ପ। ପ୍ରଥମ ଦିନରେ ବୁଡ଼ ପକାଇଲେ 1.5 କୋଟି ଶ୍ରଦ୍ଧାଳୁ। କୁମ୍ଭମେଳାର ସୁରକ୍ଷା ଦାୟିତ୍ୱରେ 60,000 ସୁରକ୍ଷାକର୍ମୀ ଓ ଏନ୍ଏସ୍ଜି। ପବିତ୍ର ପୌଷ ପୂର୍ଣ୍ଣିମାରେ ତୀର୍ଥରାଜ ପ୍ରୟାଗରେ ଆରମ୍ଭ ହେଲା ମହାକୁମ୍ଭ। ତ୍ରିବେଣୀ ସଙ୍ଗମରେ ଆରମ୍ଭ ହେଲା ପୁଣ୍ୟସ୍ନାନ। ପ୍ରତି 12 ବର୍ଷରେ ପ୍ରୟାଗରେ ଏହି କୁମ୍ଭମେଳା ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 144 ବର୍ଷ ପରେ ଏଭଳି ଦୁର୍ଲଭ ମହାକୁମ୍ଭର ଯୋଗ ପଡ଼ିଛି। ତେଣୁ ପ୍ରୟାଗରାଜରେ ଦୁର୍ଲଭ ମହାକୁମ୍ଭରେ ସାମିଲ ହେବାକୁ ସାରା ବିଶ୍ୱରୁ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ପ୍ରଥମେ ସାଧୁସନ୍ଥ ଓ ପରେ ସାଧାରଣ ଶ୍ରଦ୍ଧାଳୁମାନେ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ସଙ୍ଗମରେ ସାଧୁସନ୍ଥ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବିଭିନ୍ନ ଆଖଡ଼ାରେ ସାଧୁସନ୍ଥଙ୍କ ହୋମଯଜ୍ଞ ମନ୍ତ୍ର ଧ୍ୱନିରେ କମ୍ପିଛି ପରିବେଶ। ପୌଷ ପୂର୍ଣ୍ଣିମାରେ ପ୍ରଥମ ବୁଡ଼ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିନରେ 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଉପରେ 20 କ୍ୱିଣ୍ଟାଲ ପୁଷ୍ପ ବର୍ଷା କରାଯାଇଛି। କୁମ୍ଭମେଳାର ସୁରକ୍ଷା ପାଇଁ 60,000 ସୁରକ୍ଷାକର୍ମୀ, ସ୍ୱତନ୍ତ୍ର ଆର୍ମି ହେଲିକପ୍ଟର ସହ ଏନ୍ଏସ୍ଜି କମାଣ୍ଡୋଙ୍କୁ ଦାୟିତ୍ୱ ଦିଆଯାଇଛି।
सभी चीजों की व्यवस्था की गई। जो हमने 5 लाख गाड़ियां लगाने की व्यवस्था की, वो लगभग आज 60% वो भर गई थी।
और अभी भी रश संगम नोज पे चल रहा है। हमारे सारे अधिकारी वहां लगे हैं। हम लोगों ने जो व्यवस्था की थी ड्रोन से कवरेज कराने की और अंडर वाटर वो भी ड्रोन्स हम लोगों ने प्रोक्योर किए थे। इन सभी तकनीकों का हम लोगों ने उपयोग जो पहली बार कर रहे थे किया है और इस कुंभ का जो भव्य और डिजिटल आयोजन हो रहा है, इन चीजों के कारण आम जनता को काफी सहूलियत मिली है।
ବଡ଼ କଥା ହେଉଛି, ପ୍ରୟାଗରାଜ ମହାକୁମ୍ଭରେ ସାମିଲ ହେବାକୁ ଆମେରିକା, ଜର୍ମାନୀ, ବ୍ରାଜିଲ, ରୁଷ ସମେତ ବିଶ୍ୱର 20ଟି ଦେଶର ଶ୍ରଦ୍ଧାଳୁଙ୍କର ଆଗମନ ହୋଇଛି। ପ୍ରତି ଘଣ୍ଟାରେ 20 ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରେ ସ୍ନାନ କରୁଛନ୍ତି। ପ୍ରଥମ ଦିନରେ ଆପଲ୍ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଆମେରିକାର 40 ଜଣ ପ୍ରତିନିଧିଙ୍କ ସହିତ ମହାକୁମ୍ଭରେ ବୁଡ଼ ପକାଇଛନ୍ତି। ଲରେନ୍ ପାୱେଲଙ୍କ ଗଳାରେ ରୁଦ୍ରାକ୍ଷମାଳା, ଦେହରେ ଗେରୁଆ ବସ୍ତ୍ର ଦେଖିବାକୁ ମିଳିଥିଲା। ଶନିବାରଠାରୁ ଆସି କୁମ୍ଭମେଳାର ଆଧ୍ୟାତ୍ମିକ ଶିବିରରେ ରହିଥିଲେ ଲରେନ୍। ମହାକୁମ୍ଭ ପାଇଁ ଗୁଗୁଲ ମଧ୍ୟ ତାର ସ୍ୱତନ୍ତ୍ର ଫିଚର ଆରମ୍ଭ କରିଛି। ମହାକୁମ୍ଭ ଟାଇପ୍ କରିବା ଦ୍ୱାରା ଭର୍ଚୁଆଲ ଫୁଲବର୍ଷା ହେଉଥିବା ଦେଖିବାକୁ ମିଳିଛି। ବାହୁବଲି ବାବା ଓରଫ ବାହୁବଲି ଦାସ ପଞ୍ଜାବରୁ ସାଇକେଲରେ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚିବାର ଦେଖିବାକୁ ମିଳିଛି। ଏହା ସହ ପରିବେଶ ସୁରକ୍ଷା ନେଇ ସେ ସଚେତନତାର ବାର୍ତ୍ତା ଦେବା ସହିତ ବାଟରେ ଆସିବା ବେଳେ ବର, ପିପୁଳି ଭଳି ପାରମ୍ପରିକ ଗଛ ବାଟରେ ଲଗାଇଥିବା କହିଛନ୍ତି। ସନାତନ ଧର୍ମର ବିଭିନ୍ନ ଆଖଡ଼ାର ସାଧୁମାନେ ପାରମ୍ପରିକ ବେଶଭୂଷାରେ ନୃତ୍ୟ କରି ଆସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଚଳିତ ଥର ମହାକୁମ୍ଭ ମେଳାରେ ପର୍ଯ୍ୟଟକମାନେ ହେଲିକପ୍ଟରରେ ବୁଲିବାର ମଜା ନେଇପାରିବେ। ଏଥିନିମନ୍ତେ ପୂର୍ବରୁ ଭଡ଼ା 3000 ଟଙ୍କା ଥିବାବେଳେ ଏବେ ତାକୁ କମ୍ କରି 1296 ଟଙ୍କା କରାଯାଇଛି।
ये जब समुद्र मंथन हुआ था तब उसमें से जो अमृत कलश निकला था, उसकी जो चार बूंदें है ना, वो चार स्थान पे गिरी थी, तो अमृत तुल्य जो है, तो आजीवन जो कहते हैं ना, जो अमृत पीता है ना वो चिरंजीवी हो जाता है, उसकी कभी मृत्यु नहीं होती है। तो वैसे ही ये जो जगह है ना, वो जो जागृत जगह है, वो इस कारण से इस जागृत जगह पे है ना नहाने से, स्नान करने से आदमी मन, काया, वचन और जितने भी पाप कर्म है उससे उसकी मुक्ति मिल जाती है।
सब लोग श्रद्धा से आ रहे हैं, प्रेम से आ रहे हैं। मैं इसीलिए आया हूँ कि हम देख रहे हैं कि हमारे कंट्री में कितनी चेंज आई है, कैसे लोगों का व्यवहार बदला है और वो हिंदुत्व का और वो हिंदू स्पिरिट का जो एक बिखरा हुआ था हिंदुस्तान में, वो किस तरफ से और वापस बिल्कुल जल ऐसा वापस वो फीलिंग आ रही है। बहुत अच्छा हो रहा है, बहुत अच्छा हो रहा है। मैं धन्यवाद देता हूँ इस चीज़ के लोगों से।
And India is just great. I mean, we came to Kumbh Mela first time in life, and this is a big Kumbh Mela. So we're very excited. It's like, you see the real India, and the true power of India is their people. And look around, it's thousands of thousands of people. And the vibe, I cannot even transfer. I'm shaking because of the vibe of people, of holy place, of all the people who deep into holy Mama Ganga River. Yes. Thank you so much. I love India. Mera Bharat Mahan.
ଚଳିତ ବର୍ଷ ମହାକୁମ୍ଭରେ 6ଟି ସ୍ନାନ ତିଥି ରହିଛି। ଦୀର୍ଘ 45 ଦିନ ଧରି 45 କୋଟି ଲୋକଙ୍କ ଆଗମନ ହେବ। ସେଥିପାଇଁ ୟୁପି ସରକାରଙ୍କ ପକ୍ଷରୁ ମହା ଆୟୋଜନ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ମହାକୁମ୍ଭର ମହାଆରମ୍ଭ ପୂର୍ବରୁ ରବିବାର ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହୋଇଥିଲା ଗଙ୍ଗା ଆରତୀ। Bureau report, News 7। ମହାକୁମ୍ଭରେ ଅନେକ କିଛି ଚିତ୍ର ଦେଖିବାକୁ ମିଳେ। ସ୍ନାନ କଥା ଯଦି ଆମେ କହିବା ତାହେଲେ ଅନେକ ପ୍ରକାର ସ୍ନାନ ରହିଛି। ତା ଭିତରେ ଆସନ୍ତାକାଲି ରହିଛି ଆଖଡ଼ାଙ୍କ ଅମୃତ ସ୍ନାନ। ଯେଉଁ ଆଖଡ଼ାମାନେ ସବୁ ଆସୁଛନ୍ତି, କେଉଁ କେଉଁ ଆଖଡ଼ା ସବୁ ଆସିଛନ୍ତି, ସେମାନଙ୍କର ସବୁ ଅମୃତ ସ୍ନାନ କ'ଣ ସେ ତା ବିଷୟରେ ଟିକେ ଆମେ ଜାଣିବା, ଟିକେ ତଥ୍ୟ ମଧ୍ୟ ବୁଝିବା। ମହାକୁମ୍ଭରେ ଆସନ୍ତାକାଲି ଆଖଡ଼ାଙ୍କର ଅମୃତ ସ୍ନାନ ପ୍ରାୟ 9.5 ଘଣ୍ଟା ଧରି ଚାଲିବ ଏହି ଅମୃତ ସ୍ନାନ। ଏଥିରେ ସାଧୁସନ୍ଥମାନେ ଯେଉଁ ଆଖଡ଼ାର ସେମାନେ ସ୍ନାନ କରିବେ। ମହାନିର୍ବାଣ ଏବଂ ଅଟଳ ସଙ୍ଗମକୁ ସକାଳ 6:40ରେ ସେମାନେ ଆସିବେ, ତାଙ୍କୁ ଟାଇମିଂ ଦିଆଯାଇଛି। ଅମୃତ ସ୍ନାନର ଅବଧି 40 ମିନିଟ୍ ତାକୁ ଦିଆଯାଇଛି। ପ୍ରତ୍ୟେକ ଆଖଡ଼ାକୁ ଅଲଗା ଅଲଗା ସମୟ ଦିଆଯାଇଛି। ନିରଞ୍ଜନୀ ଏବଂ ଆନନ୍ଦ ଆଖଡ଼ା 7:05ରେ ସେମାନେ ସଙ୍ଗମକୁ ଆସିବେ ଏବଂ ସେମାନଙ୍କୁ ମଧ୍ୟ ସେମିତି ସମୟ ଦିଆଯାଇଛି। ସେମାନଙ୍କୁ ମଧ୍ୟ ଅମୃତ ସ୍ନାନ ପାଇଁ 40 ମିନିଟ୍ର ଅବଧି ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସେଭଳି ଚୁନା ଆବାହନ ଏବଂ ପଞ୍ଚ ଅଗ୍ନି ଆଖଡ଼ା 8ଟାରେ ସେମାନେ ସଙ୍ଗମ ସ୍ଥଳକୁ ଆସିବେ, ସେମାନଙ୍କୁ ମଧ୍ୟ 40 ମିନିଟ୍ର ଅବଧି ଦିଆଯାଇଛି। ସବୁ ଆଖଡ଼ାକୁ ସମାନ ଭାବରେ ବାଣ୍ଟି ଦିଆଯାଇଛି, ସମସ୍ତଙ୍କୁ ସମାନ ଟାଇମିଂ ଦିଆଯାଇଛି। ନିର୍ମୋହୀ ଆଖଡ଼ା ସକାଳ 10:40ରେ ଆସିବେ ସଙ୍ଗମ ସ୍ଥଳକୁ, ସେମାନଙ୍କୁ ମଧ୍ୟ 40 ମିନିଟ୍ର ସମୟ ପ୍ରଦାନ କରାଯାଇଛି ଏବଂ ସେହି ସମୟ ଭିତରେ ସେମାନେ ତାଙ୍କର ଅମୃତ ସ୍ନାନ ସାରି ସେମାନେ ଫେରିବେ। ଦିଗମ୍ବର ଆଖଡ଼ାକୁ ସମୟ ଦିଆଯାଇଛି 11:20ରେ ସେମାନେ ସଙ୍ଗମ ସ୍ଥଳରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ଏଠି ତାଙ୍କୁ 50 ମିନିଟ୍ ସମୟ ଦିଆଯାଇଛି। ଦିଗମ୍ବର ଆଖଡ଼ାକୁ 10 ମିନିଟ୍ ଅଧିକ ସମୟ ଦିଆଯାଇଛି। ନିର୍ବାଣୀ ଆଖଡ଼ା 12:20ରେ ସଙ୍ଗମ ସ୍ଥଳକୁ ସେମାନେ ଆସିବେ ଏବଂ ତାଙ୍କୁ ମଧ୍ୟ ସମୟ ପ୍ରଦାନ କରାଯାଇଛି। ତାଙ୍କୁ 30 ମିନିଟ୍ ଅବଧି ସମୟ ଦିଆଯାଇଛି। ତେଣୁ ଆଖଡ଼ା ହିସାବରେ ମଧ୍ୟ, ଜନସଂଖ୍ୟା ହିସାବରେ, ଯେଉଁ ସାଧୁସନ୍ଥ ହିସାବରେ ମଧ୍ୟ ସେଭଳି ଟାଇମିଂ ଦିଆଯାଇଥାଏ, ଯାହା ପ୍ରଶାସନ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ କରିଛନ୍ତି ଯେ ତାଙ୍କ ଆଖଡ଼ାରେ କେତେ ସାଧୁସନ୍ଥ ଅଛନ୍ତି, ସେଇଭଳି ସେମାନଙ୍କୁ ସମୟ ମଧ୍ୟ ଦିଆଯାଏ। ବଡ଼ା ପଞ୍ଚାୟତ ଆଖଡ଼ା 14:20, ମାନେ 2:20ରେ ସଙ୍ଗମସ୍ଥଳକୁ ଆସିବେ। ଘଣ୍ଟେ ତାଙ୍କୁ ସମୟ ଦିଆଯାଇଛି, 60 ମିନିଟ୍ର ସମୟ ତାଙ୍କୁ ଦେଇଛନ୍ତି ପ୍ରଶାସନ। ନିର୍ମଳ ପଞ୍ଚାୟତ ଆଖଡ଼ା 3:40ରେ ତାଙ୍କର ସମୟ ଅଛି, 3:40 ସଙ୍ଗମ ସ୍ଥଳକୁ ଆସିବେ ଏବଂ ତାଙ୍କର ଅମୃତ ସ୍ନାନର ଅବଧି ରହିଛି ସେ 40 ମିନିଟ୍ ରହିଛି। ତାଙ୍କୁ 40 ମିନିଟ୍ ଭିତରେ ତାଙ୍କର ସାରିବାକୁ ପଡ଼ିବ ତାଙ୍କର ଅମୃତ ସ୍ନାନ। ଇଏ ଥିଲା ମହାକୁମ୍ଭର କିଛି ବିଶେଷତ୍ୱ।